ଇସ୍ରାଏଲକୁ ସତର୍କ କଲା ଆମେରିକା, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ। ଇସ୍ରାଏଲ ଉପରେ ଇରାନ ଏବଂ ଏହାର ଛାୟା ସଂଗଠନଗୁଡ଼ିକ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରନ୍ତି। ଆମେରିକା ଗୁଇନ୍ଦା ସଂସ୍ଥା ଏନେଇ ଇସ୍ରାଏଲକୁ ସତର୍କ କରାଇ ଦେଇଛି। ଆମେରିକାର ବରିଷ୍ଠ ସୁରକ୍ଷା ଅଧିକାରୀମାନେ ପରିସ୍ଥିତି ଉପରେ ଅହରହ ନଜର ରଖିଛନ୍ତି। ଇତିମଧ୍ୟରେ ଉତ୍ତେଜନା ନ ବଢ଼ାଇବାକୁ ଇରାନକୁ ଆମେରିକା ତାଗିଦ କରିଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜନ୍ ଏଫ୍ କିର୍ବି ଏ ବାବଦ ଘୋଷଣା କରି କହିଛନ୍ତି ଯେ ଇସ୍ରାଏଲ ମଧ୍ୟ ପାଲଟା ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ନିକଟରେ ଇସ୍ରାଏଲ କରିଥିବା ଦୁଇଟି ଆକ୍ରମଣର ଜବାବ ଦେବାକୁ ଇରାନ ପଣ କରିସାରିଥିଲା ବେଳେ ଏଭଳି ସ୍ଥିତିରେ ସମଗ୍ର ମଧ୍ୟପ୍ରାଚ୍ୟ ଏକ ବଡ଼ ଯୁଦ୍ଧର ଦ୍ୱାରଦେଶରେ ରହିଛି। ଯୁଦ୍ଧ ଉତ୍ତେଜନା ବଢ଼ୁଥିବାରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ପାଞ୍ଚ ବିଶ୍ୱ ନେତା ଇରାନକୁ ନିୟନ୍ତ୍ରଣରେ ରହିବାକୁ କହିଛନ୍ତି। ଆମେରିକା ସମେତ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏବଂ ଇଟାଲୀ ମଧ୍ୟ ଯୁଦ୍ଧ ଉତ୍ତେଜନା କମାଇବା ପାଇଁ କାମ କରୁଛନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧବିରତିକୁ ସେମାନେ ସମର୍ଥନ କରୁଥିବା ନେଇ ଏକ ମିଳିତ ବିବୃତି ଜାରି କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର ଏବଂ ଜର୍ମାନ ଚାନ୍ସେଲର ଓଲାଫ ସ୍କଲଜ ଏହି ସଙ୍କଟର ମୁକାବିଲା ଦିଗରେ ସିଧାସଳଖ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେମାନେ ଏଭଳି ସାମରିକ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ଇରାନର ନବନିର୍ବାଚିତ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହ ଯୋଗାଯୋଗ କରିଛନ୍ତି। ଇଜିପ୍ଟ ଏବଂ କତାର ପକ୍ଷରୁ ଅସ୍ତ୍ରବିରତି ନେଇ ଆଲୋଚନା ଗୁରୁବାରଠାରୁ ଆରମ୍ଭ ହେବ। କିନ୍ତୁ ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଯଦି ଇରାନ ଆକ୍ରମଣ ଆରମ୍ଭ କରିଦିଏ, ତେବେ ପୁଣି ରଣନୀତିକ ସମୀକ୍ଷା କରାଯିବ। ଅନ୍ୟପକ୍ଷରେ ମଧ୍ୟପ୍ରାଚ୍ୟରେ ଆମେରିକା ଯୁଦ୍ଧ ଜାହାଜ ମୁତୟନ ବଢ଼ାଇବା ସହ ଯୁଦ୍ଧ ବିମାନଗୁଡ଼ିକୁ ହାଇ ଆଲର୍ଟରେ ରଖିଛି। ଇତିମଧ୍ୟରେ ଇସ୍ରାଏଲ ସେନା ପଡ଼ୋଶୀ ଲେବାନନରେ ପାଟ୍ରୋଲ ବୃଦ୍ଧି କରିଛି। ସାମରିକ ମୁଖପାତ୍ର ଡାନିଏଲ ହେଗାରି କହିଛନ୍ତି, ଲେବାନନ ବାୟୁସୀମାକୁ ନେଇ ଆମେ ସଜାଗ ରହିଛୁ। ଅନ୍ୟପକ୍ଷେ ଆଇଡିଏଫ୍ ମୁଖ୍ୟ ହେର୍ଜି ହାଲେଭି ଶୀର୍ଷ ସାମରିକ ଅଧିକାରୀମାନଙ୍କ ସହ ସ୍ଥିତି ଆକଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।